ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡିଶା ଡ୍ରାଇଭର ମହାସଂଘ ଭୁବନେଶ୍ବର। ଆମେ ଓଡିଶା ଡ୍ରାଇଭର ମହାସଂଘ ଭୁବନେଶ୍ବର ତରଫରୁ ଆସିଥିଲୁ ଏ ସଞ୍ଜୀବନୀ ବୃଦ୍ଧାଶ୍ରମକୁ। ବିଗତ ଥର ବି ଆସିଛୁ, ଭିଡ଼ିଓ ମାଧ୍ୟମରେ ଜଣେଇଛୁ। ଏ ବୃଦ୍ଧାଶ୍ରମ ଆସିଛୁ, କଥା ଦେଇ ଯାଇଥିଲୁ ପ୍ରତ୍ୟେକ ମାସରେ ଆସିକି ସାହାଯ୍ୟ ସହଯୋଗ କରିବୁ। ଏଇଟା କଣ୍ଟିନ୍ୟୁ ଯେଉଁ ପର୍ଯ୍ୟନ୍ତ ମହାସଂଘ ଅଛି, ଯେଉଁ ପର୍ଯ୍ୟନ୍ତ ଏ ଦେହରେ ଜୀବନ ଅଛି, ଏ ସାହାଯ୍ୟ ସହଯୋଗଟି ଚାଲିବ। ଆଜି ସମସ୍ତ ଭାଇମାନଙ୍କର ଯୋଗଦାନରେ, ଭୁବନେଶ୍ୱର ସମସ୍ତ ଭାଇଙ୍କ ଯୋଗଦାନରେ ଆଜି ଆମେ ଆସିଥିଲୁ କିଛି ଗ୍ରୋସରୀ ସାମଗ୍ରୀ ଏବଂ କିଛି ଖାଦ୍ୟ ନେଇକି ଆଶ୍ରମକୁ ଦେବା ପାଇଁକି। ଆଶ୍ରମର ଟ୍ରଷ୍ଟର ଓନର ଅଛନ୍ତି, ଦୁଇ ମ୍ୟାଡ଼ାମ୍ ଅଛନ୍ତି, ଦୁଇ ଭଉଣୀ। ତ ବର୍ତ୍ତମାନ ପାଇଁ ଏ ଟ୍ରଷ୍ଟର ଓନରଙ୍କ ପାଖରୁ କିଛି ବାର୍ତ୍ତା ନେବା। ମ୍ୟାଡ଼ାମ୍, ଆପଣ ମହାସଂଘ ଆସିଛି, କ'ଣ ଫାଇଦା ଆପଣଙ୍କ ପାଖରେ ପହଞ୍ଚି ପାରୁଛି, କ'ଣ କରିପାରୁଛି, ଟିକେ ଭିଡ଼ିଓ ମାଧ୍ୟମରେ ଜଣାଇବେ।
ଡ୍ରାଇଭର ମହାସଂଘ ଭାଇ ସମସ୍ତେ କଥା ଦେଇଥିଲେ ଆମକୁ ପ୍ରତ୍ୟେକ ମାସରେ ଗ୍ରୋସରୀ ଆଣିକି ଦେବେ ବୋଲି। ଆର ମାସରେ ଆସିଥିଲେ, ଏ ମାସରେ ବି କଥା ରଖି କଥା ଦେଇକି ଆସିଛନ୍ତି। ଆଉ ପ୍ରତ୍ୟେକ ମାସରେ ଆସିବେ
ଏବଂ ଆଗକୁ ଆମ ସହିତ ରହିବେ ବୋଲି ସେ ଆମକୁ କଥା ଦେଇଛନ୍ତି। ସେଥିପାଇଁ ଆମ ପରିବାର ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କ'ଣ ଭାଇ ଟିକେ କହୁନାହାନ୍ତି ଆମର?
ଶ୍ରୀକାନ୍ତ ଭାଇ ଆସିଛନ୍ତି।
ଶ୍ରୀକାନ୍ତ ଭାଇ ଆମର ଆସିଛନ୍ତି ଏଥରକ ନୂଆ ଅତିଥି।
ଜୟ ଜଗନ୍ନାଥ।
ନଖରା ଇଏରୁ।
ବିଗତ ଦିନରେ ବି ଆମେ ଏଠି ଆମର ପ୍ରୋଗ୍ରାମ ରଖିଥିଲୁ ଏବଂ ଯାହା ହଉ ସିଲୁ ଭାଇ ବି ତାକୁ କଣ୍ଟିନ୍ୟୁ ରଖିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି ଏବଂ ଆଗାମୀ ଦିନରେ ମୁଁ ଆଶା ରଖୁଛି ସମସ୍ତ ଭାଇମାନେ ତାକୁ କଣ୍ଟିନ୍ୟୁ କରିବେ।
ନାଇଁ, ମୁଁ କଣ୍ଟିନ୍ୟୁ ରଖିନି, ଭୁବନେଶ୍ୱର ସମସ୍ତ ଭାଇମାନେ କଣ୍ଟିନ୍ୟୁ ରଖିଛନ୍ତି। ମୁଁ ଖାଲି ମାଧ୍ୟମରେ ଅଛି, ଖାଲି ଆସି ପହଞ୍ଚିବା ପାଇଁ। ସମସ୍ତ ଭାଇ ସାହାଯ୍ୟ ନ କରିଦେଲେ, ଆପଣମାନେ ନଥିଲେ ମୁଁ ଆସିକି ପହଞ୍ଚି ପାରିନି, ଏକୁଟିଆ କ'ଣ କରିପାରିବି? ତେଣୁ ଭୁବନେଶ୍ୱର ସମସ୍ତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହଉ, ଭୁବନେଶ୍ୱର ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ତରଫରୁ ଏ ସାହାଯ୍ୟ ସହଯୋଗ ଦିଆଯାଇଛି। ସବୁ ଭାଇମାନଙ୍କର ସହଯୋଗରେ ଏ କାମଟି ଚାଲିଛି। ଏମିତି ସବୁ ଭାଇମାନଙ୍କୁ ଅନୁରୋଧ, ସବୁ ମାସରେ ଯେତିକି ଯେତିକି ଆପଣଙ୍କର ସକ୍ଷମ ସେମିତି ଦାନ କଲେ ଆମେମାନେ ଆଣିକିରି ଏଠି ପହଞ୍ଚେଇବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।